ଏଥର ଖରା ଛୁଟିରେ ହେବ ସମର ଲର୍ଣ୍ଣିଂ। 25 ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ସବୁ ଅଭିଭାବକଙ୍କୁ ନିର୍ଦ୍ଦେଶ। ନିରବିଚ୍ଛିନ୍ନ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଓଡ଼ିଶାର ଅନେକ ଜିଲ୍ଲାର ସ୍କୁଲଗୁଡ଼ିକୁ କିଛି ଦିନ ପାଇଁ ବନ୍ଦ ରଖାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟିରେ ନିରବିଚ୍ଛିନ୍ନ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପ୍ରାକ୍ ପ୍ରାଥମିକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବା ନେଇ ଘୋଷଣା କରାଯାଇଛି। ବାପା ମାଙ୍କ ହ୍ୱାଟ୍ସଆପକୁ ଏନେଇ ସିଧାସଳଖ ଯୋଗାଯୋଗ କରାଯିବ। ଏହା ମାଧ୍ୟମରେ ଅଭ୍ୟାସ, ଆସାଇନମେଣ୍ଟ ଏବଂ ଅଡିଓ ଭିଜୁଆଲ ଶିକ୍ଷା ବିଷୟବସ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଜିଟାଲ ଭାବରେ ପ୍ରଦାନ କରାଯିବ। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପା ପକ୍ଷରୁ ଚିଠି ଦିଆଯାଇଛି। ତେବେ ଆସନ୍ତା 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ନିର୍ଦ୍ଦେଶ ରହିଛି। ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଏକ ସମୟ ସାରଣୀ ପ୍ରକାଶ କରାଯାଇଛି, ଯେଉଁଥିରେ ବିଭିନ୍ନ ଶ୍ରେଣୀ ଏବଂ ବିଷୟ ପାଇଁ ସମୟ ସାରଣୀ ରହିଛି। ପ୍ରତିବର୍ଷ ଭଳି ଛାତ୍ରଛାତ୍ରୀଙ୍କ ଲାଗି ଖରା ଛୁଟି ଅଭ୍ୟାସ ପାଠ୍ୟକ୍ରମ ଦିଆଯିବ। ଅଭ୍ୟାସ ସହ ପିଲାଙ୍କୁ ଅଡିଓ ଭିଡିଓ ପାଠ୍ୟକ୍ରମ ଦିଆଯିବ। ଫଳରେ ଖରା ଛୁଟିରେ ପିଲା ଘରେ ରହି ପାଠ ପଢ଼ିବେ। ଏହାଦ୍ୱାରା ପିଲା ପାଠ ପଢ଼ା ସହ ଯୋଡ଼ି ହୋଇ ରହିବେ। ତେବେ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଅଧୀନରେ ଶିଶୁ ବାଟିକାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗ୍ରେଡ୍ ଭିତ୍ତିକ ବିଷୟ ପଢ଼ାଯିବ। ଏଥିପାଇଁ ବିଷୟକୁ ବିଭିନ୍ନ ଶ୍ରେଣୀରେ ରଖାଯାଇଛି। ତେବେ ଶିଶୁ ବାଟିକା ଲାଗି ସପ୍ତାହକୁ ଥରେ, ଗ୍ରେଡ୍ 1ରୁ 3 ପର୍ଯ୍ୟନ୍ତ ସପ୍ତାହକୁ ଦୁଇଥର ଏବଂ ଗ୍ରେଡ୍ 4ରୁ 8 ପାଇଁ ସପ୍ତାହକୁ ତିନି ଥର ବିଷୟବସ୍ତୁ ହ୍ୱାଟ୍ସଆପ୍ରେ ଯୋଗାଇ ଦିଆଯିବ। ହଁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ଗୁଳୁଗୁଳି ସହ ହିଟ୍ ୱେଭ୍ ଓ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ରାତିରେ ଗରମ ନେଇ ଚେତାବନୀ ଜାରି କରାଯାଇଛି। ତେବେ ଏପ୍ରିଲ 22ରୁ ଗରମ ଅନୁଭୂତି ହୋଇଥିବା ବେଳେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି। Bureau report, Biraja news.